ଅସହାୟଙ୍କ ସାହା ସଂକଳ୍ପ ପରିବାର। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଉପକଣ୍ଠ 10 ମାଇଲ ଛକରେ ପଡ଼ିଥିବା ଏକ ଅସହାୟ ଶବକୁ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ବରଗଡ଼ ସଦସ୍ୟମାନେ ସମ୍ମାନର ସହ ଗର୍ଭନା ଗ୍ରାମରେ ଥିବା ଶ୍ମଶାନରେ ସତ୍କାର କରିଥିଲେ। ସୂଚନା ଅନୁଯାୟୀ, ମୃତ ବ୍ୟକ୍ତି ଜଣକ ହେଲେ ବରଗଡ଼ ତଲିପଡ଼ା ଗାଁର ମୂଳ ବାସିନ୍ଦା ଅଶୋକ ଦାସ। ସେ ଅନେକ ବର୍ଷ ହେଲା ଘରୁ ଅନ୍ୟତ୍ର ରହି ଆସୁଥିଲେ। ଦୀର୍ଘ ବର୍ଷ ହେଲା 10 ମାଇଲ ଛକରେ ରହି ଏଣେ ତେଣେ ଭିକ୍ଷାବୃତ୍ତି କରି ନିଜର ପେଟ ପୋଷଣ କରୁଥିଲେ। ରାତ୍ରି ହେଲେ ସେଠାରେ ଥିବା ଦୋକାନ ବାରଣ୍ଡାରେ ଆଶ୍ରୟ ନେଉଥିଲେ। ବ୍ରାହ୍ମଣ ଲୋକ ତଥା ଜଣେ ମିଷ୍ଟଭାଷୀ ଲୋକ ହୋଇଥିବାରୁ ତାଙ୍କୁ ସମସ୍ତେ ଭଲ ପାଉଥିଲେ। ସବୁଦିନ ପରି ଗତକାଲି ମଧ୍ୟ ରାତ୍ରି ଭୋଜନ କରିସାରିବା ପରେ ସ୍ଥାନୀୟ ଏକ ଦୋକାନ ବାରଣ୍ଡାରେ ଶୋଇଥିଲେ। ହେଲେ ସକାଳୁ ଆଉ ସେ ଉଠିନଥିଲେ। ସ୍ଥାନୀୟ ଲୋକେ ଦେଖିବା ବେଳକୁ ତାଙ୍କର ପ୍ରାଣବାୟୁ ଆଉ ନଥିଲା। ମୃତ ଖବର ତାଙ୍କର ପରିବାର ଲୋକଙ୍କୁ ଦିଆଯାଇଥିଲେ ମଧ୍ୟ ମୃତ ଅଶୋକଙ୍କ ଶବ ସତ୍କାର କରିବା ପାଇଁ କେହି ଆସିନଥିଲେ। ପରେ ସୋହେଲା ପୋଲିସର ଅନୁରୋଧ କ୍ରମେ ସଂକଳ୍ପ ପରିବାରର ସଦସ୍ୟ ଶ୍ରୀମାନ ଆକାଶ ପଣ୍ଡା, ନିଧାନ ଦନ୍ତା, ସନ୍ଦୀପ ସେଠ, ବିକାଶ ଅଗ୍ରୱାଲ ଘଟଣାସ୍ଥଳକୁ ଯାଇ ପହଞ୍ଚି ସଂକଳ୍ପ ରଥ ସାହାଯ୍ୟରେ ମୃତ ଶବ ବୋହି ନେଇ ଗର୍ଭନାସ୍ଥିତ ଶ୍ମଶାନରେ ସସମ୍ମାନେ ଶବ ସତ୍କାର କରିଥିଲେ। ଏଥିରେ ସ୍ଥାନୀୟ ବ୍ୟବସାୟୀ ଆଚାର୍ଯ୍ୟ ବାବୁ ସମେତ କିଛି ବଦାନ୍ୟ ବ୍ୟକ୍ତି ମଧ୍ୟ ସହଯୋଗ କରିଥିଲେ।
10 ମାଇଲନୁ ପାଖାପାଖି ସକାଳର 9 ବଜେ ଆମେ ଜାନବାର୍କେ ପାଇଲୁ, ଗୋଟେ ଅଶୋକ ଦାସ ବୋଲି ଜଣଙ୍କର ଶବ ପଡ଼ି ରହିଥିଲା। ସେ ଗୋଟେ ସେ ଅଞ୍ଚଳର ଅନନୋନ୍ ଲୋକ ଆନ୍ ସେନୁ ମାଗି ଖାଇକିରି ସେ ଚଲୁଥିଲେ। ଆଉ ଖବର ପାଇବାର ପରେ ସଂକଳ୍ପ ପରିବାର ତରଫନୁ ସାଙ୍ଗେ ସାଙ୍ଗେ ଆମେ ଯାଇକିରି ସେ ସ୍ପଟ୍କେ ପହଞ୍ଚିକିରି ସବୁ ତର୍ଜମା କଲା ପରେ ସୋହେଲା ଥାନା ଏଆଇସିଙ୍କ ଅନୁରୋଧ କ୍ରମେ ଗର୍ଭନା ଠାନେ ତାଙ୍କର ଶବର ଦାହ କରାଗଲା। ଆଉ ପ୍ରକୃତରେ ଶବ ଦାହ କଲାବେଳେ ଆମର ଆଁଖନୁ ଦୁଇ ଧାର ପାଏନ୍ ବାହାରି ଆଇଲା। କାଏଁଥିର୍ ଲାଗି ବେଲେ ଏଚ୍ ଲୋକ ଚନ୍ଦ୍ରକେ ପହଞ୍ଚି ସାରିଲେନ, ବିଜ୍ଞାନ ଏତ୍କି ଆଗକେ ଗଲାନ, ସୋସିଆଲ ମିଡ଼ିଆ କାହିଁ କାଣା ହେଲାନ, କିନ୍ତୁ ଆଜକାର ଯୁବ ସମାଜ କେନ୍ ଜାଗାନୁ ଯାଉଛି? ତାଙ୍କର ପରିବାର ଥାଇକରି ଆଜ କାଏଁ ହେଲା ଯେ ତାଙ୍କୁ ଲାଷ୍ଟ ମୋମେଣ୍ଟକେ, ଯେନ୍ ମୋମେଣ୍ଟ ଅନ୍ତିମ ଯାତ୍ରା ବୋଲସନ୍, ସେ ମୋମେଣ୍ଟରେ ତାଙ୍କର କେହି ନାଇଁ ଥାଇ ପାଖେ। ଆଜ ସମିଆ ଆଇସଛେ ଶିକ୍ଷିତ ମାନଙ୍କୁ, ଯୁବ ସମାଜକେ, ବୁଦ୍ଧିଜୀବୀ ମାନଙ୍କୁ ଇ ଉପରେ ତର୍ଜମା କରବାର୍ କେ ଯେ ପ୍ରକୃତରେ ଇ ସବୁ ଜିନିଷ କାଏଁ ହେଲା ଯେ ପାଷ୍ଟ ତି ନାଇଁ ହେଲେ, କାଏଁ ହେଲା ଯେ ପ୍ରେଜେଣ୍ଟ ତି ହଉଛେ। ଏତ୍କି ଫରୱାର୍ଡ଼ ହେଲା ପରେ ବି, ଏତ୍କି ମେଣ୍ଟାଲିଟି ଷ୍ଟ୍ରଙ୍ଗ ହେଲା ପରେ ବି ଇ ସବୁ ଜିନିଷ କାଏଁଥିର୍ ଲାଗି ହଉଛେ, ଏଥିରେ ତର୍ଜମା କରବା ସମୟ ଆଇଛେ। ଆଉ ମୁଇଁ ଫେର୍ ଘାଏ ଗର୍ବିତ ହେ ସଂକଳ୍ପ ପରିବାରର ଗୋଟେ ସଦସ୍ୟ ହିସାବେ। ଏସ୍ ଯେନ୍ ମହାନ କାମ କରିଛନ୍, ସଂକଳ୍ପ ପରିବାରକେ ମା ସମଲେଇ ଆହୁରି ବରକସ କରିଥାଉ, ବଜର କରିଥାଉ, ସମାଜକେ ସଦ୍ବୁଦ୍ଧି ଦଉ, ସମାଜକେ ଅନ୍ଧକାରନୁ ମୁକ୍ତ କରି କରି ରଖିଥାଉ। ଆଉ ସବୁଦିନ ଏନ୍ତା ଇ ସମାଜ କ୍ଷେତ୍ରରେ ସଭେ ମିଶିକିରି ଅଣ୍ଟା ଭିଡ଼ିକିରି ଲାଗିଥାଉ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।